ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 27 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଲଗାତାର ବୃଦ୍ଧି ପାଇବାରେ ଲାଗିଛି ସୁନା ରୂପା ଦର। ବିବାହ ଋତୁ ଆସିଲେ ସୁନାର ଦର ବଢ଼ିବାରେ ଲାଗିଛି। ଡୋମେଷ୍ଟିକ୍ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଲଗାତାର ବୃଦ୍ଧି ପାଉଛି। ମଙ୍ଗଳବାର ଦିନ 1% ବୃଦ୍ଧି ପରେ ବୁଧବାର ଦିନ ସୁନା ଏବଂ ରୂପା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଏହି ବୃଦ୍ଧି ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ହ୍ରାସ ଆଶାୟୀମାନଙ୍କୁ ଦାୟୀ କରାଯାଉଛି। ଏହି ବୃଦ୍ଧି ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ହ୍ରାସ ଆଶାକୁ ଦାୟୀ କରାଯାଉଛି। ଡିସେମ୍ବର ଚୁକ୍ତିନାମା ଶେଷ ହୋଇଥିବା ସୁନା ଆଜି ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 0.5% ବୃଦ୍ଧି ପାଇ ପ୍ରତି ଗ୍ରାମ ପିଛା 1,25,835ରେ ପହଞ୍ଚିଛି। ଡିସେମ୍ବର ଚୁକ୍ତିନାମା ଶେଷ ହୋଇଥିବା ରୂପା 0.91% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 1,57,750ରେ କାରବାର କରୁଛି। ଆନ୍ତର୍ଜାତୀୟ ସୁନା ମୂଲ୍ୟ ଆଜି ପ୍ରାୟ 2 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆମେରିକୀୟ ଅର୍ଥନୈତିକ ତଥ୍ୟ ଡଲାରକୁ ଦୁର୍ବଳ କରିଛି। ଏହା ବିଦେଶୀ କ୍ରେତାଙ୍କ ପାଇଁ ସୁନା ଶସ୍ତା କରିଛି, ଯାହାଫଳରେ କିଣା ବୃଦ୍ଧି ପାଇଛି। ଆଜି ଡଲାର ସୂଚକାଙ୍କ ପ୍ରାୟ 99.60, ପାଖାପାଖି ଗୋଟିଏ ସପ୍ତାହର ସର୍ବନିମ୍ନ ସ୍ତରରେ ଖସି ଆସିଛି। ନିବେଶକମାନେ ଡିସେମ୍ବରରେ ଫେଡ୍ ବୈଠକ ଉପରେ ନଜର ରଖିଛନ୍ତି। ଏହି ବୈଠକରେ ଫେଡ୍ ରିଜର୍ଭ ସୁଧ ହାର ହ୍ରାସ କରିବାର 70% ସମ୍ଭାବନା ରହିଛି। ଆଜି ଚେନ୍ନାଇରେ 10 ଗ୍ରାମର ସୁନାର ମୂଲ୍ୟ 1,28,730, ଯେତେବେଳେ କି 22 କ୍ୟାରେଟ୍ ସୁନାର ମୂଲ୍ୟ 1,18,000 ପ୍ରତି 10 ଗ୍ରାମ ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,27,910 ପ୍ରତି 10 ଗ୍ରାମ, 22 କ୍ୟାରେଟ୍ ସୁନାର ମୂଲ୍ୟ 1,17,250 ପ୍ରତି 10 ଗ୍ରାମ ରହିଛି। ପରବର୍ତ୍ତୀ ଖବର। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11 ଜିଲ୍ଲାରେ ପ୍ରତିଷ୍ଠା ହେବ 20 ଶିଳ୍ପ, ସୃଷ୍ଟି ହେବ 7815 ନିଯୁକ୍ତି। ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ସ୍ଥାପନ କରାଯିବ। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ, ଅନୁଗୁଳରେ କୋଇଲା ୱାସେରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀ ପଞ୍ଚତାରିକା ହୋଟେଲ ଓ ରିସୋର୍ଟ ସହ ଅନ୍ୟ ଶିଳ୍ପ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଅନୁଷ୍ଠିତ 142ତମ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ ଏହିସବୁ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ଏଥିପାଇଁ ଏନ୍ଟିପିସି ସେଲ୍ ପାୱାର କମ୍ପାନୀ 710.27 କୋଟି ଟଙ୍କା ନିବେଶ କରିବ। ଖୋର୍ଦ୍ଧାରେ ଏସ୍ଆର୍ ଡାଇନାମିକ୍ସ 54 କୋଟି ନିବେଶରେ ଏକ ସୋଲାର ମଡ୍ୟୁଲ ହେବ। ଅନୁଗୁଳରେ ଏନଭିରୋ କେୟାର ଇନଫ୍ରା ସଲ୍ୟୁସନ 351 କୋଟି ନିବେଶ ଏକ ସୋଲାର ପିଭି ସିପିସି। ଢେଙ୍କାନାଳରେ ଅନନ୍ତମ ସୋଲାର ଏନର୍ଜିସ୍ ପକ୍ଷରୁ 271 କୋଟି ଟଙ୍କା ନିବେଶରେ ଏକ ସୋଲାର ସେଲ୍ ହେବ। ଆଇନେକ୍ସ ରିନ୍ୟୁଏବଲ୍ ଖୋର୍ଦ୍ଧାରେ 99.95 କୋଟି ଟଙ୍କାରେ ଏକ ସୋଲାର ମଡ୍ୟୁଲ କାରଖାନା କରିବ। ରାଜ୍ୟରେ ଆଉ ଚାରୋଟି ନୂଆ ତାରକା ହୋଟେଲ ଓ ରିସୋର୍ଟ ସ୍ଥାପନ କରାଯିବ। ପୁରୀରେ ଶ୍ରୀକୃଷ୍ଣ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ 250.48 କୋଟି ଟଙ୍କାରେ ଏକ ପଞ୍ଚତାରକା ହୋଟେଲ କରିବ। ପୁରୀରେ ଆରକେଡି ହୋଟେଲ୍ସ 58.80 କୋଟି ଟଙ୍କାର ଏକ ରିସୋର୍ଟ ସ୍ଥାପନ କରିବ। ସାତପଡ଼ା ରେଗାଲ ପାରାଡାଇଜ୍ ପୁରୀରେ 125 କୋଟି ଟଙ୍କାର ଏକ ପଞ୍ଚତାରକା ହୋଟେଲ କରିବ। କୋରାପୁଟରେ ମିଡ୍ ଇଷ୍ଟ ପକ୍ଷରୁ 70 କୋଟି ଟଙ୍କା ନିବେଶର ଏକ ରିସୋର୍ଟ ସ୍ଥାପନ କରାଯିବ। ଏଭଳି ଅନେକ ପ୍ରକଳ୍ପ କରାଯାଇଛି। ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ବାତ୍ୟା। ମାଲେସିଆ ଓ ମଲକ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଲଘୁଚାପ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ସହିତ ଘନୀଭୂତ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ପରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ସାଟେଲାଇଟ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଦକ୍ଷିଣ ଆଣ୍ଡାମାନ ସାଗର, ମଲକ୍କା ଓ ଆଖପାଖ ଅଞ୍ଚଳରେ ପାଣିପାଗ ଅତ୍ୟନ୍ତ ଖରାପ ରହିଛି। ସେଠାରେ ପବନର ବେଗ ଅଧିକ ରହିଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇଉଠିଛି। ଏହାବାଦ କୋମୋରିନ୍ ଓ ଆଖପାଖ ଅଞ୍ଚଳରେ ରହିଥିବା ଉପରିଭାଗ ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନୂଆ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ଲଘୁଚାପ କ୍ଷେତ୍ର ଘନୀଭୂତ ହେବ, ବାତ୍ୟାର ରୂପ ନେବ, ତାହେଲେ ଏହାର ନାଁ ସେନେୟାର ରହିବ। ଏହାର ଅର୍ଥ ସିଂହ। ୟୁଏଇ ପକ୍ଷରୁ ବାତ୍ୟାର ନାମକରଣ କରାଯାଇଛି। ଆଇଏମ୍ଡିର ନିୟମ ଅନୁସାରେ ଗଭୀର ଅବପାତ ସହିତ ଘନୀଭୂତ ହେବା ପରେ ବାତ୍ୟାରେ ପରିଣତ ହୋଇପାରେ। ଏହାପରେ ବାତ୍ୟାର ନାମକରଣ ହୋଇଥାଏ। ତେଣୁ ବାତ୍ୟା ହେବା ପରେ ଆଇଏମ୍ଡି ଏହାର ନାଁ ସେନେୟାର ରଖିବ। ଆସନ୍ତା 24 ଘଣ୍ଟାରେ ବାତ୍ୟା।
ପରବର୍ତ୍ତୀ ଖବର।
ଅଟଳ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜିର ଦ୍ରୁତ ଗତିର ଜୀବନରେ ସମସ୍ତେ ନିଜର ଏବଂ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ଆୟ ସହିତ ସଞ୍ଚୟ ଏବଂ ନିବେଶ କ୍ରମଶଃ ଗୁରୁତ୍ୱପୂର୍ଣ୍ଣ ହେଉଛି, କିନ୍ତୁ ବୃଦ୍ଧି ପାଉଥିବା ଖର୍ଚ୍ଚ ନିୟମିତ ସଞ୍ଚୟକୁ ଚ୍ୟାଲେଞ୍ଜ କରୁଛି। ଏହି ପରିସ୍ଥିତିରେ ସରକାରୀ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରେ। ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅଟଳ ପେନ୍ସନ୍ ଯୋଜନା। ବୃଦ୍ଧାବସ୍ଥାରେ ଏକ ସ୍ଥିର ଆୟ ଉତ୍ସ ପ୍ରଦାନ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଅଟଳ ପେନ୍ସନ୍ ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପେନ୍ସନ୍ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପହଞ୍ଚିବା ପରେ ସବସ୍କ୍ରାଇବରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ୍ ପ୍ରଦାନ କରାଯାଏ। ପେନ୍ସନ୍ ପରିମାଣ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ହୋଇଥାଏ। ଏହି ଯୋଜନାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଏବଂ ବୃଦ୍ଧାବସ୍ଥାରେ ଏକ ସ୍ଥିର ଆୟର ଉତ୍ସ ଖୋଜୁଥିବା ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନା କେବଳ ଭାରତୀୟ ନାଗରିକମାନଙ୍କ ପାଇଁ। ଏହି ଯୋଜନାରେ କେବଳ ଭାରତୀୟ ନାଗରିକମାନେ ଯୋଗ ଦେଇପାରିବେ। ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସର୍ବାଧିକ 7 ଟଙ୍କା ଇନଭେଷ୍ଟ କରି ଆପଣ 5000 ଟଙ୍କା ପାଇପାରିବେ। ଟୋଟାଲ 3 ବର୍ଷରେ 15,000 ଟଙ୍କା ପାଇପାରିବେ।
ପରବର୍ତ୍ତୀ ଖବର।
ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତ ବସ୍ତ୍ର। ଆଜି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ। ଶ୍ରୀମନ୍ଦିରରେ ପାଳିତ ହେବ ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ ନୀତି। ଆଜିଠୁ ମହାପ୍ରଭୁ ଗଢ଼ା ବା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲି ଘୋଡ଼ା ବସ୍ତ୍ର ପରିଧାନ କରିବେ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଡ଼ ଲାଗି ନୀତି ଅନ୍ୟତମ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯିବ। ପୂର୍ବ ରାତିରୁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇ ପୂର୍ବ ରାତିରୁ ଭୋଗମଣ୍ଡପ ପରେ ଅବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରେ ବଳଦେବଙ୍କୁ ତିନି ଘେରା ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନକୁ ବିଜେ କରାଯାଇଛି। ସିଂହାସନରେ ଠାକୁରମାନଙ୍କର ପାଟ ଓ ଘୋଡ଼ ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯାଇଛି। ବୁଧବାର ଷଷ୍ଠୀ ଅବସରରେ ନୀଳ ରଙ୍ଗ ଘୋଡ଼ ଲାଗି କରାଯାଇଛି। ମଖଲମ ଓ ସୂତା କପଡ଼ାରେ ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କ ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାର କଳା ଛେଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ଏବଂ ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକର୍ମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି।
ପରବର୍ତ୍ତୀ ଖବର।
ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। କେବେ ମିଳିବ ଚତୁର୍ଥ କିସ୍ତି ଜାଣନ୍ତୁ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତୃତୀୟ କିସ୍ତିର ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରକାଶ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିବା ତୃତୀୟ କିସ୍ତି ଟଙ୍କା ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ଯୋଜନାର ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ମହିଳାମାନେ ସରକାରର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ।
ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ଗୋଟିଏ ନୁହେଁ, ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ।
ପରବର୍ତ୍ତୀ ଖବର।
କାଳ ହେଲା ଘନ କୁହୁଡ଼ି। ସୋନପୁରରେ ସ୍କୁଟି ଚାଳକଙ୍କୁ ପ୍ରାୟ 150 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ କୁମାରକେଲି ଗାଁର ଶରତ ମହାପାତ୍ର। ଶରତ ସୋନପୁର ପଟୁ ସ୍କୁଟି ଯୋଗେ ଆସୁଥିବା ବେଳେ ପଛପଟୁ ଏକ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ଛିଟିକି ପଡ଼ିଥିଲେ ଶରତ। ହେଲେ ତାଙ୍କ ହାତ ଟ୍ରକ୍ ବଣ୍ଟରେ ଲଟକି ରହିଥିଲା। ଫଳରେ ଟ୍ରକ୍ଟି ତାଙ୍କୁ ପ୍ରାୟ 150 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଆଣିଥିଲା। ଲୋକମାନେ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଡ୍ରାଇଭର ଗାଡ଼ି ଛିଡ଼ା କରି ଘଟଣାସ୍ଥଳରୁ ଫେରାର ମାରିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଫଳରେ ବୀରମହାରାଜପୁରରୁ ସୋନପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଭାରସାମ୍ୟ ହରାଇ ଜାତୀୟ ରାଜରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ଜେରଙ୍ଗ ଦେହୁରୀ ସାହି ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ଅନୁଗୁଳରୁ ଯାତ୍ରୀଙ୍କୁ ନେଇ ବିନିକେଇ ଯିବା ସମୟରେ ଘଟିଛି ଏହି ଅଘଟଣ। ଡ୍ରାଇଭର ଗାଡ଼ି ଚଲାଉଥିବା ବେଳେ ହଠାତ୍ ମୂର୍ଚ୍ଛା ଯିବାରୁ ଦୁର୍ଘଟଣା ହୋଇଥିବା ସୂଚନା। ଗ୍ରାମବାସୀ ସହାୟତାରେ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତୁରନ୍ତ ଯାତ୍ରୀଙ୍କୁ ଆମ୍ବୁଲାନ୍ସରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। 3 ଜଣ କଲେଜ ଛାତ୍ରୀ, 2 ଜଣ ମହିଳା ଓ 10 ଜଣ ପୁରୁଷ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ସାହାରା ଜମାକାରୀଙ୍କୁ ମିଳିବ ବଢ଼ିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କା ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ଆସନ୍ତା ଡିସେମ୍ବର 1 ତାରିଖରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ବୁଧବାର ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ଜବରଦଖଲ ହଟାଯିବା ସହ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଓ ତାଙ୍କ ଭାଇ ଭଉଣୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଜନ୍ମସ୍ଥାନ ଭାବେ ବିବେଚିତ ଏହି ମନ୍ଦିର ଡିସେମ୍ବର 1 ତାରିଖଠାରୁ ସାରା ବର୍ଷ ପାଇଁ ଭକ୍ତଙ୍କୁ ଦର୍ଶନ ନିମନ୍ତେ ଖୋଲାଯିବ। ନିକଟରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ବର୍ଷ ସାରା ଶ୍ରୀ ଗୁଣ୍ଡିଚା ମନ୍ଦିରର ଦର୍ଶନ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ ପ୍ରାୟ 6 ବର୍ଷ ଧରି କିଛି ସମସ୍ୟା ଯୋଗୁଁ ବର୍ଷ ସାରା ଦର୍ଶନ ବ୍ୟବସ୍ଥା ବନ୍ଦ ଥିଲା। ରଥଯାତ୍ରା ସମୟରେ ମହାପ୍ରଭୁ ଓ ତାଙ୍କ ଭାଇ ଭଉଣୀ ଶ୍ରୀମନ୍ଦିରରୁ ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି ଏବଂ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଠାରେ ନବଦିନାତ୍ମକ ଯାତ୍ରାରେ ଅବସ୍ଥାନ କରନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏସ୍ଜେଟିଏ ଦ୍ୱାରା ଶ୍ରୀ ଗୁଣ୍ଡିଚା ମନ୍ଦିରର ଦୈନନ୍ଦିନ ପରିଚାଳନା କରାଯିବ। ପରେ ଦେୟଯୁକ୍ତ ଟିକେଟ୍ ବ୍ୟବସ୍ଥା ଆରମ୍ଭ କରାଯିବ କି ନାହିଁ, ସେ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଭୁକ୍ତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ହାର ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ମୁଖ୍ୟ ଶାସକ ସଚିବ ମନୋଜ ଆହୁଜା କହିଛନ୍ତି, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ବ୍ୟବହାର କରାଯାଇଥିବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମକୁ ବୃଦ୍ଧିକୁ ଲକ୍ଷ୍ୟ କରି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଛାତ୍ରମାନଙ୍କ ପାଇଁ ଏହି ରାଶି 10,500ରୁ 16,000କୁ ବୃଦ୍ଧି କରାଯାଇଥିବା ବେଳେ ଛାତ୍ରୀମାନଙ୍କ କ୍ଷେତ୍ରରେ 11,000ରୁ 17,000 ଟଙ୍କା ସର୍ବାଧିକ 10 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଛାତ୍ରବୃତ୍ତି ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ମାତ୍ର ଅନ୍ୱେଷା ଛାତ୍ରାବାସରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ବାବଦକୁ ବାର୍ଷିକ 11,000 ଟଙ୍କା ପରିବର୍ତ୍ତେ 17,000 ଟଙ୍କା ପାଇବେ। ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ମେସ୍ ପରିଚାଳନା ଖର୍ଚ୍ଚ ଯଥା ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ହାରକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତି ଛାତ୍ର ବାର୍ଷିକ 11,000ରୁ 16,000 ଟଙ୍କା ପାଇବାକୁ ରହିଥିବା ବେଳେ ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ 10 ମାସ ପାଇଁ ପାଇବେ।
ପରବର୍ତ୍ତୀ ଖବର।
ଆସନ୍ତା ଫେବୃଆରୀରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। 2026 ଟି-20 ବିଶ୍ୱକପ୍ ପାଇଁ ଆଜି ଆଇସିସି ସମ୍ପୂର୍ଣ୍ଣ ଖେଳସୂଚୀ ଜାରି କରିଛି, ଯେଉଁଥିରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାସେ ଧରି ଖେଳାଯିବ ଟି-20 ବିଶ୍ୱକପ୍। କ୍ରିକେଟର ଏହି ମହାକୁମ୍ଭରେ 20ଟି ଦେଶ ଭାଗ ନେବେ। ମୋଟ 55ଟି ମ୍ୟାଚ୍ ଖେଳାଯିବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏହି ବିଶ୍ୱକପ୍କୁ ମିଳିତ ଭାବେ ଆୟୋଜିତ କରୁଛନ୍ତି। ଭାରତ ପାକିସ୍ତାନ ମୁକାବିଲା କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଭାରତ ପାକିସ୍ତାନ ମହାମୁକାବିଲା କଲମ୍ବୋର ପ୍ରେମାଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। 20ଟି ଟିମ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ ସହିତ ପାକିସ୍ତାନ, ଆମେରିକା, ନେଦରଲ୍ୟାଣ୍ଡ ଓ ନାମିବିଆ ରହିଛନ୍ତି। ଏହି ବିଶ୍ୱକପ୍ରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ହେବ। ମାର୍ଚ୍ଚ 4 ତାରିଖରେ କୋଲକାତାରେ ପ୍ରଥମ ସେମି ଓ ମାର୍ଚ୍ଚ 5ରେ ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ଏବଂ ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2026 ଟି-20 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କରାଯାଇଛି।
ପରବର୍ତ୍ତୀ ଖବର।
ହୃଦୟ ବିଦାରକ ଥିଲା ଅପରେସନ ପବନ। ଆପଣ ଆଗରୁ ଅପରେସନ ସିନ୍ଦୁର, ଅପରେସନ ବ୍ଲୁ ଷ୍ଟାର ଏବଂ କାର୍ଗିଲ ବିଜୟ ଦିବସ ବିଷୟରେ ଶୁଣିଥିବେ। କିନ୍ତୁ ଆପଣ କେବେ ଅପରେସନ ପବନ ବିଷୟରେ ଶୁଣିଛନ୍ତି କି? ଆପଣଙ୍କର ଉତ୍ତର ହୁଏତ ନା ହେବ। ଏହି ଅପରେସନ କେତେ ବଡ଼ ଥିଲା, ତାହା ଏହି ତଥ୍ୟରୁ ଅନୁମାନ କରାଯାଇପାରିବ ଯେ 1171 ସୈନିକ ଏଥିରେ ଶହୀଦ ହୋଇଥିଲେ ଏବଂ ସେନା ପ୍ରଥମ ଥର ପାଇଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆସନ୍ତୁ ଜାଣିବା ଏହି ଅପରେସନ ପବନ କ'ଣ ଥିଲା। ସ୍ୱାଧୀନତା ପରେ ଏହା ଭାରତର ପ୍ରଥମ ପ୍ରମୁଖ ବିଦେଶୀ ସାମରିକ ଅଭିଯାନ ଥିଲା, ଯେଉଁଥିରେ 1171 ଜଣ ସୈନିକ ଶହୀଦ ହୋଇଥିଲେ ଏବଂ 3500ରୁ ଅଧିକ ଆହତ ହୋଇଥିଲେ। 1987ରୁ 1990 ମଧ୍ୟରେ ଶ୍ରୀଲଙ୍କାରେ ଅପରେସନ ପବନ ହୋଇଥିଲା। ପ୍ରଥମ ଥର ପାଇଁ 26 ନଭେମ୍ବରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାତୀୟ ଯୁଦ୍ଧ ସ୍ମାରକୀରେ ଏହି ବୀରମାନଙ୍କୁ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 1987 ମସିହାରେ ରାଜୀବ ଗାନ୍ଧୀ ସରକାର ତାମିଲ ଏବଂ ସିଂହଳ ସମ୍ପ୍ରଦାୟ ମଧ୍ୟରେ ଗୃହଯୁଦ୍ଧ ସମାପ୍ତ କରିବା ପାଇଁ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ବାହିନୀ ପଠାଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଏଲ୍ଟିଟିଇ ଭଳି ତାମିଲ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ନିରସ୍ତ୍ର କରିବା ଏବଂ ଶାନ୍ତି ସ୍ଥାପନ କରିବା। ତଥାପି ଏଲ୍ଟିଟିଇ ଚୁକ୍ତି ଭଙ୍ଗ କରି ଭାରତୀୟ ସେନା ସହିତ ସଂଘର୍ଷ କରିଥିଲା। ଅକ୍ଟୋବର 1987 ଏଲ୍ଟିଟିଇ ସହିତ ଲଢ଼େଇ ଏବଂ ଅକ୍ଟୋବର 1987ରୁ ମାର୍ଚ୍ଚ 1990 ପର୍ଯ୍ୟନ୍ତ ଚାଲିଥିବା ଏହି ଅପରେସନକୁ ଅପରେସନ ପବନ କୁହାଯାଉଥିଲା। ଜଙ୍ଗଲ ଏବଂ ବୁଦା ମଧ୍ୟରେ ଲୁଚି ରହିଥିବା ଏଲ୍ଟିଟିଇ ସହିତ ଲଢ଼େଇ ଏବଂ ଭୟରେ ଭୟଙ୍କର ଥିଲା ଯେ ଅନେକ ସୈନିକ ସେମାନଙ୍କର ସାଥୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିପାରିନଥିଲେ। ସବୁଠାରୁ ପ୍ରମୁଖ ନାମ ହେଉଛି ପରମବୀର ଚକ୍ର ବିଜେତା ମେଜର ରାମାସ୍ୱାମୀ ପରମେଶ୍ୱରଙ୍କ, ଯିଏ 25 ନଭେମ୍ବର 1987ରେ ଶହୀଦ ହୋଇଥିଲେ।
ପରବର୍ତ୍ତୀ ଖବର।
ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି କି, ଏମିତି କରନ୍ତୁ, ଟଙ୍କା ଆସିଯିବ ନଭେମ୍ବର 19 ତାରିଖରେ।
ପ୍ରଧାନମନ୍ତ୍ରୀ ମୋଦି 2 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଇମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କ'ଣ କରିବା ଉଚିତ, ତାହା ଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ପହଞ୍ଚିବ। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଜମିର ଲ୍ୟାଣ୍ଡ ସିଡିଂ କିମ୍ବା ଭେରିଫିକେସନ୍ ବାକି ଅଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ ଏବଂ ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ।
ପରବର୍ତ୍ତୀ ଖବର।
ବାଲି ଚୋରିକୁ ନେଇ ଆକ୍ସନ ମୋଡ୍ରେ ସରକାର। ବେତନଟୀରେ ତହସିଲଦାରଙ୍କୁ ଆକ୍ରମଣ ଓ ଜଗତସିଂହପୁରରେ ବେଆଇନ ବାଲି ଗାଡ଼ି ଜବତ ପରେ ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିନ୍ତ କରିବା ଯାଏଁ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ସେପଟେ ଜଗତସିଂହପୁରରେ ଅପରେସନ ବାଲୁ ବଜ୍ର ଜରିଆରେ ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଛି। ବାଲି ମାଫିଆଙ୍କୁ ଦମନ କରିବାକୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ପୁଲିସ ସମସ୍ତ ମିଳିତ ଭାବେ କାମ କରୁଛନ୍ତି। କେହି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ରାଜ୍ୟରେ ବାଲି ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏପରି କଡ଼ା ଚେତାବନୀ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ। ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ଚିହ୍ନଟ କରିବା ଯାଏଁ କାର୍ଯ୍ୟାନୁଷ୍ଠାନ ଜାରି ରହିବ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ କରାଯିବା ସହ 6 ଜଣ ହାଇୱା ଚାଳକଙ୍କୁ ଗିରଫ କରାଯାଇଛି। ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଉଥିଲେ। ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ସେପଟେ ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଛି। ବାଲି ଚୋର ଚାଲାଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ବାଲି ପାଇଁ ଏମ୍ଏସ୍ପି ମଧ୍ୟ ଲାଗୁ କରାଯିବ। ଏହାପରେ ବି ସରକାରଙ୍କ ନିୟମକୁ ଖାତିର ନକରି ବାଲି ଚୋର ମାଫିଆ ଏହାପରେ ବି ସରକାରଙ୍କ ନିୟମକୁ ଖାତିର ନକରି ବାଲି ଚୋରି କରିବାରେ ଲାଗିଛନ୍ତି ମାଫିଆ।
ପରବର୍ତ୍ତୀ ଖବର।
କଟକ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍। ବିନା ଅନୁମତିରେ ହେଉଥିଲା ଅଲ୍ଟ୍ରାସାଉଣ୍ଡ। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ସେଣ୍ଟର। ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ। ଗର୍ଭପାତ ବଟିକାର ଅପବ୍ୟବହାର ଓ ମନ ଇଚ୍ଛା ବ୍ୟବହାରକୁ ବନ୍ଦ କରିବାକୁ ଏଭଳି ଚଢ଼ାଉ କରାଯାଇଛି। ବିଭାଗ ଅସୁରକ୍ଷିତ ଏବଂ ଅନିୟନ୍ତ୍ରିତ ଗର୍ଭପାତ ଅଭ୍ୟାସ ଉପରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ଏହି କ୍ରମରେ କଟକ ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ଥିବା ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କରାଯାଇଛି। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ସୂଚନା ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଓ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏହି ଚଢ଼ାଉ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯାଇଛି। ରାଜ୍ୟବ୍ୟାପୀ ଏହି ଚଢ଼ାଉକୁ ଜୋରଦାର କରାଯାଇଛି। ଏମ୍ଟିପି କିଟ୍ସର ଅନଧିକୃତ ବିକ୍ରୟ, ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି, ପ୍ରେସ୍କ୍ରିପସନ୍ ରେକର୍ଡ ରକ୍ଷଣାବେକ୍ଷଣ ନକରିବା, ସିଡ୍ୟୁଲ୍ ଔଷଧର ଅବୈଧ ମହଜୁଦ ରଖିବା ଏବଂ ଡ୍ରଗ୍ସ ଏବଂ କସ୍ମେଟିକ୍ ଆଇନ ଅନୁଯାୟୀ ଅନ୍ୟାନ୍ୟ ଉଲ୍ଲଂଘନ ହେଉଥିବା ସ୍ଥାନରେ ଯାଞ୍ଚ କରାଯାଇଛି। 150ରୁ ଅଧିକ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି ଏବଂ ଗୁରୁତର ଉଲ୍ଲଂଘନ ପାଇଁ ଅନେକ ଦୋକାନକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଯେଉଁଠାରେ ଅବୈଧ ଏମ୍ଟିପି କିଟ୍ ଏବଂ ଅଣ ଲାଇସେନ୍ସ ପ୍ରାପ୍ତ ପ୍ରେସ୍କ୍ରିପସନ୍ ଔଷଧ ଚିହ୍ନଟ କରି ସେଠାରେ ଜବତ କରାଯାଇଛି। ସମସ୍ତ ଉଲ୍ଲଂଘନକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ଅପରାଧର ଗଭୀରତା ଉପରେ ନିର୍ଭର କରି ଲାଇସେନ୍ସଗୁଡ଼ିକୁ ସ୍ଥଗିତ କିମ୍ବା ବାତିଲ କରାଯିବ।
ପରବର୍ତ୍ତୀ ଖବର।
ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି, ନବୀନ ବାବୁ ମୋତେ ଫୋନ୍ କଲେ, ଗୃହରେ ଅନୁପସ୍ଥିତ ରହିବାକୁ କହିଥିଲେ। ମୁଁ ତାଙ୍କ ହିସାବରେ ଭୋଟ ଦେବାକୁ ଯାଇନଥିଲି।
କିଛି ଲୋକ ନବୀନ ବାବୁଙ୍କୁ ଦେଖା କରିବାକୁ ଦେଉନାହାନ୍ତି। ଭୂପିନ୍ଦର ସିଂ ମଧ୍ୟ ଦେଖା କରାଇ ଦେଲେନି। ମୁଁ ଦେଖା କରିବାକୁ ଚାହୁଁଛି ବୋଲି ନବୀନ ବାବୁଙ୍କୁ ଜଣାଇ ଦିଆଯାଉନି। ନିର୍ବାଚନ ବେଳେ ନବୀନ ବାବୁ ପ୍ରଚାର ମଙ୍ଗ ଧରିଲେନି। ବିଜୁ ବାବୁ ଓ ନବୀନ ବାବୁଙ୍କ ଫଟୋ ଉଠିଗଲା, ପାଣ୍ଡିଆନଙ୍କ ଫଟୋ ଲାଗିଲା। ସ୍ୱାଭିମାନ ଓଡ଼ିଆ ଏହାର ସଠିକ୍ ଜବାବ ଦେଲେ। ସେପଟେ ଦେବାଶିଷଙ୍କୁ ସ୍ୱାର୍ଥପର ନେତା କହି ଟାର୍ଗେଟ କରିଛନ୍ତି ପ୍ରମିଳା ମଲ୍ଲିକ। କିଛି ସ୍ୱାର୍ଥପର ନେତା ଅଛନ୍ତି, ସ୍ୱାର୍ଥରେ ବାଧା ଆସିଲେ ଦଳ ଛାଡ଼ନ୍ତି। ଦଳ ଛାଡ଼ି ଦଳ ବିରୁଦ୍ଧରେ କୁହନ୍ତି। ସ୍ୱାର୍ଥପର ଲୋକ ଦଳରୁ ପଳାଇଗଲେ ଭଲ, ଦଳ ଶୃଙ୍ଖଳାରେ ଚାଲିବ। ଦେବାଶିଷ ଅସୁସ୍ଥ ଅଛନ୍ତି, ପଦବୀ ସମ୍ଭାଳି ପାରିବେନି ବୋଲି ଇସ୍ତଫା ଦେଲେ। ଯେତେବେଳେ ପଦବୀ ଓ କ୍ଷମତା ଥିଲା, ସେତେବେଳେ କାହିଁକି କିଛି କହିଲେନି? ଏବେ କ୍ଷମତା ଚାଲିଗଲାରୁ ଚାଲିଗଲା ବୋଲି କହୁଛନ୍ତି, ନୀତି ଆଦର୍ଶରୁ ଚାଲିଗଲା, ଏପରି କହିଛନ୍ତି ପ୍ରମିଳା ମଲ୍ଲିକ।
ପରବର୍ତ୍ତୀ ଖବର।
ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଅଧିବେଶନ ଐତିହାସିକ ହେବାକୁ ଯାଉଛି। କାରଣ ଏଥର ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ପାଖାପାଖି ଘଣ୍ଟାଏ ଧରି ଗୃହକୁ ସମ୍ବୋଧନ କରିବେ ମହାମୋହନ। ପାଖାପାଖି ଘଣ୍ଟାଏ ଧରି ଗୃହକୁ ସମ୍ବୋଧନ କରିବେ ମହାମହିମ। ପ୍ରଥମ ଥର ବିଧାନସଭାରୁ ରାଷ୍ଟ୍ରପତି କ'ଣ ବାର୍ତ୍ତା ଦେବେ, ତାକୁ ନେଇ ଉତ୍କଣ୍ଠା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଜି ଦିନ 2ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯାଇ ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। 4:30ରୁ 5:30 ପର୍ଯ୍ୟନ୍ତ ଘଣ୍ଟାଏ ଧରି ବିଧାନସଭାରେ ରହିବେ ମହାମହିମ। ଯେଉଁଠି ରାଜନୀତିର ନୂଆ ପରିଚୟ ମିଳିଥିଲା, ସେହିଠାରୁ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। କ'ଣ କହିବେ ମହାମହିମ, ଯାହାକୁ ନେଇ ଜନପ୍ରତିନିଧିଙ୍କଠାରୁ ନେଇ ଜନତାଙ୍କ ଯାଏଁ ଉତ୍କଣ୍ଠା। ଯାହାକୁ ନେଇ ଜନପ୍ରତିନିଧିଙ୍କଠାରୁ ନେଇ ଜନତାଙ୍କ ଯାଏଁ ଉତ୍କଣ୍ଠା। ଏଥିପାଇଁ ବିଧାନସଭା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମେଗା ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। 33 ପ୍ଲାଟୁନ୍ ଫ୍ଲାଇଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ରହିଛନ୍ତି। ଭୁବନେଶ୍ୱର ବିମାନରୁ ବନ୍ଦର ରାଜଭବନ ଏବଂ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ ରିହର୍ସାଲ କରାଯାଇଛି।
ପରବର୍ତ୍ତୀ ଖବର।
ବିଜେଡିରେ ଲାଗି ରହିଛି ହଟଚମଟ। ଏସବୁ ଭିତରେ ଦିଲ୍ଲୀରେ ଦଳର ଚେହେରା ସସ୍ମିତ ପାତ୍ର ଏବେ ଓଡ଼ିଶା ବିଜେଡି ରାଜନୀତିରୁ ଉଭାନ ହୋଇଯାଇଛନ୍ତି। ଗତ ତିନୋଟି ପିଏସି ବୈଠକରେ ସସ୍ମିତ ସାମିଲ ନହେବା ଦଳର ଭିନ୍ନ ଚର୍ଚ୍ଚାକୁ ଜନ୍ମ ଦେଇଛି। ନବୀନ ନିବାସରେ ବସିଥିଲା ବିଜେଡିର ସବୁଠାରୁ ପାୱାରଫୁଲ କମିଟିର ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକରେ ବିଜେଡି ପାଇଁ ନିଆଯାଇଥିଲା ଅନେକ ନିଷ୍ପତ୍ତି। ହେଲେ ତିନି ବୈଠକରେ ଉପସ୍ଥିତ ନଥିଲେ ବିଜେଡିର ସଂସଦୀୟ ଦଳ ନେତା ତଥା ପିଏସି କମିଟିର ସଦସ୍ୟ ସସ୍ମିତ ପାତ୍ର। ଯାହାକୁ ନେଇ ଏବେ ବିଜେଡି ଶିବିରଠାରୁ ଆରମ୍ଭ କରି ରାଜନୀତିକ ମହଲରେ ଚର୍ଚ୍ଚା ବଢ଼ିଲାଣି। କାହିଁକି ବୈଠକରେ ସାମିଲ ହେଉନାହାନ୍ତି ସସ୍ମିତ? ଅନୁପସ୍ଥିତି ରହିବାର କାରଣ ପଛରେ ରହିଛି କି କିଛି ଠୋସ୍ କାରଣ? ସସ୍ମିତ ଦୂରେଇ ଯାଇଛନ୍ତି ନା ବିଜେଡି ସୁପ୍ରିମୋ ତାଙ୍କୁ ଦୂରେଇ ଦେଇଛି? ୱାକଫ ବିଲ୍କୁ ନେଇ ବେଶ୍ ବିବାଦୀୟ ହୋଇଥିଲେ ସସ୍ମିତ ପାତ୍ର। ଏପରିକି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ ଦଳର କିଛି ସାଂସଦ। ସେବେଠୁ ସସ୍ମିତ ପାତ୍ର ବିଜେଡି କାର୍ଯ୍ୟକ୍ରମରେ ସେତେଟା ଦୃଶ୍ୟମାନ ହେଉନାହାନ୍ତି। ଡିସେମ୍ବର 1ରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଚର୍ଚ୍ଚା ହେଉଛି, ବିଜେଡିର ସଂସଦୀୟ ଦଳ ଏବେ ଦୁଇ ଭାଗ। ମତାନ୍ତର ଓ ମନାନ୍ତର ଭୁଲି ଦିଲ୍ଲୀରେ ଏକସ୍ୱର କେମିତି ହେବେ ଦଳୀୟ ସାଂସଦ? ଏସ୍ଆଇଆର୍ ବିରୋଧରେ ମମତା ବାନାର୍ଜୀଙ୍କ ରଣ ହୁଙ୍କାର। ଆଜି ଉତ୍ତର 24 ପ୍ରଗଣାରେ ବିଶାଳ ପଦଯାତ୍ରା କରି ଏସ୍ଆଇଆର୍କୁ ଜୋରଦାର ବିରୋଧ କରିଛନ୍ତି। ମମତା କହିଛନ୍ତି, ଏସ୍ଆଇଆର୍ ବାହାନାରେ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଯଦି ତାଙ୍କର କିଛି କ୍ଷତି ହୁଏ, ତେବେ ପୂରା ଦେଶରେ ବିଜେପିର ମୂଳଦୁଆ ଦୋହଲାଇ ଦେବେ। ଏଥିସହ ମମତା କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଏଣ୍ଟ୍ରି କରିପାରିବନି ବିଜେପି। ସେପଟେ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଯୁକ୍ତି କିନ୍ତୁ ଅଲଗା। ଏସ୍ଆଇଆର୍ ଏକ ଜରୁରୀ ଗଣତାନ୍ତ୍ରିକ ପ୍ରକ୍ରିୟା। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଏହା ଆବଶ୍ୟକ। ଏସ୍ଆଇଆର୍ର ବିରୋଧରେ ଅପପ୍ରଚାର କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିହାର ପରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅନୁମାନ କରାଯାଉଛି, ଏଥରକ 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିପାରନ୍ତି। ସେପଟେ ବିଜେପି ମମତାଙ୍କୁ ପ୍ରଶ୍ନ କରିଛି। ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ମଧ୍ୟରେ ଜଣେ ବୃଦ୍ଧଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସିଥିଲା। ଦକ୍ଷିଣ ଦିନଜାପୁରର ଶାନ୍ତ ଗାଁରେ ମଙ୍ଗଳବାର ଦିନ 65 ବର୍ଷୀୟ ଉସ୍ମାନ ମଣ୍ଡଳ ନିଜ ଘରେ ଫାଶୀ ଲଗେଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ରହିଛି କି ଭୋଟର ତାଲିକାରେ ତାଙ୍କର ଜାତି ଭୁଲ ରହିଛି ଓ ତାଙ୍କୁ ବିଦେଶୀ ବୋଲି ଘୋଷଣା କରାଯିବା ଡରରେ ସେ ଆତ୍ମହତ୍ୟା କରିଛନ୍ତି। ବିଧାୟକ ଦାବି କରିଛନ୍ତି କି ଘୋଷଣା ପରେ ସାରା ରାଜ୍ୟରେ ଅତି କମରେ 17 ଜଣ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ ସେହି ଲୋକଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ନିଜର ପରିଚୟ ପତ୍ର ପ୍ରମାଣ ଦେବାକୁ ନେଇ ଚିନ୍ତାରେ ଥିଲେ। ହେଲେ ଉସ୍ମାନ ମଣ୍ଡଳଙ୍କୁ ମୃତ୍ୟୁକୁ ପୋଲିସ ଆତ୍ମହତ୍ୟା ବୋଲି କହିଛି।
ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀ ଗାଦି ପାଇଁ କର୍ଣ୍ଣାଟକ କଂଗ୍ରେସ ମଧ୍ୟରେ ଟଣାଓଟରା କମିବା ବଦଳରେ ବଢ଼ିବାକୁ ଲାଗିଛି। ମଙ୍ଗଳବାର ଦିଲ୍ଲୀରେ ଡେରା ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଗୋଷ୍ଠୀ। ସେପଟେ ଯଥାଶୀଘ୍ର ନେତୃତ୍ୱ ନିଷ୍ପତ୍ତି ନେବା ପାଇଁ ହାଇକମାଣ୍ଡଙ୍କୁ ମୁଖ୍ୟ ସିଦ୍ଧରମୈୟା ଅନୁରୋଧ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରେ ସିଦ୍ଧରମୈୟାଙ୍କ ଅଢ଼େଇ ବର୍ଷ ପୂରିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ କ୍ଷମତା ପରିବର୍ତ୍ତନ ପାଇଁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ତାଙ୍କ ଜିଦ୍‌ରେ ଅଟଳ ଅଛନ୍ତି। କିନ୍ତୁ ମୁହଁ ଫିଟାଉନାହାନ୍ତି। ପରଦା ପଛରେ ରହି ଡିକେ ଠିକ୍ ସମୟରେ ଠିକ୍ ଗୋଟି ଚାଳନା କରୁଥିବା ସ୍ପଷ୍ଟ ହୋଇଛି। ତାଙ୍କ ଗୋଷ୍ଠୀର କିଛି ବିଧାୟକ ଦିଲ୍ଲୀରେ ପହଞ୍ଚି ଡିକେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି। ପରିସ୍ଥିତି ଉପରେ ବିଜେପି ନଜର ରଖିଛି। ସେପଟେ ଟଣାଓଟରା ପରିସ୍ଥିତିକୁ ଦେଖି ମାମଲାରେ ହାଇକମାଣ୍ଡ ହସ୍ତକ୍ଷେପ କରନ୍ତୁ ବୋଲି ଅପିଲ କରିଛନ୍ତି ସିଦ୍ଧରମୈୟା। ଶୀଘ୍ର ହାଇକମାଣ୍ଡ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତୁ ଓ ଚର୍ଚ୍ଚାରେ ବିରାମ ଲଗାନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। 2023 ବିଧାନସଭା ନିର୍ବାଚନ ପରେ ନେତୃତ୍ୱ ନେଇ ସିଦ୍ଧରମୈୟା ଓ ଡିକେଙ୍କ ମଧ୍ୟରେ ଅଚଳାବସ୍ଥା ଲାଗି ରହିଥିଲା। ଉଭୟ ଅଢ଼େଇ ଅଢ଼େଇ ବର୍ଷ ପାଳି କରି ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ପରେ ଡିକେ ମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିଲେ। ଏବେ ସିଦ୍ଧରମୈୟାଙ୍କ ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଶେଷ ହୋଇଛି। ସିଦ୍ଧରମୈୟା ଦଳୀୟ ଦଳିତ ଚେହେରା ଓ ତାଙ୍କ ପ୍ରତି ଅଧିକ ବିଧାୟକଙ୍କ ସମର୍ଥନ ଥିବା କହି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନାହାନ୍ତି।